ଆମର ସେକେଣ୍ଡ ଇୟର୍ MIL ଓଡ଼ିଆର ଦ୍ୱିତୀୟ ଏକକର ତୃତୀୟ କବିତା ବାର୍ତ୍ତା। ବାର୍ତ୍ତାରେ ଆମେ ଦେଖିବା କ'ଣ କ'ଣ ସବୁ ପ୍ରଶ୍ନ ଆସିଥିଲା 2018 ବୋର୍ଡ଼ରେ ଆଉ 2019 ବୋର୍ଡ଼ରେ। ଦେଖିବା ପ୍ରଥମେ କ'ଣ ଥିଲା। ବହୁ ବିକଳ୍ପ ସମ୍ବଳିତ ପ୍ରଶ୍ନ ଉତ୍ତର 1 ନମ୍ବର, ମାନେ ଆମର MCQ। କ'ଣ କ'ଣ MCQ ଆସିଥିଲା? ଯୁଗ ଯୁଗ ଧରି ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇଛି? କୁସଂସ୍କାର, ଦାସତ୍ୱବୋଧ, ଭୀମ ଅତ୍ୟାଚାର ନା ଶ୍ରେଣୀ ଚେତନା? ପ୍ରଶ୍ନଟି ଆସିଥିଲା 2019 ବୋର୍ଡ଼ ଆର୍ଟ୍ସ ପେପରରେ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯୁଗ ଯୁଗ ଧରି ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇଛି? କ'ଣ? ଭୀମ ଅତ୍ୟାଚାର। ଭୀମ ମାନେ କ'ଣ? ଭୟଙ୍କର। ଭୟଙ୍କର ଅତ୍ୟାଚାର ଯୁଗ ଯୁଗ ଧରି ମାନବ ଆତ୍ମାକୁ ପୀଡ଼ା ଦେଇଛି। ସେକେଣ୍ଡ କ୍ୱେଶ୍ଚିନ୍ଟା ଆମର ଆସିଛି ପିଙ୍ଗଳାର ଅଭିସାର କବିତାରୁ, ଯେଉଁଟାକି ଆମର ସିଲାବସ୍ରେ ନାହିଁ, out of syllabus. Question number 3, କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର ନା ଅତ୍ୟାଚାରର? ପ୍ରଶ୍ନଟି ଆସିଥିଲା 2019 ବୋର୍ଡ଼ ସାଇନ୍ସ ପେପରରେ। କାହାର ପ୍ରତିଶୋଧ ନେବା ପାଇଁକି ଆହ୍ୱାନ ଦିଆଯାଇଛି? କାହାର? ଦାସତ୍ୱର। ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଶତାବ୍ଦୀର ସିଂହଦ୍ୱାରରୁ, ରାଜାଙ୍କର ସିଂହଦ୍ୱାରରୁ, ସମ୍ରାଟଙ୍କର ସିଂହଦ୍ୱାରରୁ ନା ରାଣୀଙ୍କର ସିଂହଦ୍ୱାରରୁ? କାହାର? ପ୍ରଶ୍ନଟି ଆସିଥିଲା 2019 ବୋର୍ଡ଼ କମର୍ସ ପେପରରେ। ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି। ଶହ ଶହ ବର୍ଷ ତଳର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି। କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? ବ୍ରହ୍ମା ଜ୍ଞାନର ସାଧନା, କୃଷର ସାଧନା, ଉତ୍ପୀଡ଼ନର ସାଧନା ନା ଶିକ୍ଷାର ସାଧନା? ପ୍ରଶ୍ନଟି ଆସିଥିଲା 2018 ବୋର୍ଡ଼ ଆର୍ଟ୍ସ ପେପରରେ। କାହାର ସାଧନା? କୃଷର ସାଧନା। କୃଷର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି। ଆଚମ୍ବିତ ଆସି କିଏ ହାବୁଡ଼ି ଯାଏ? ଏଇଟା ଆମର ଆସି ବଡ଼ପଣ କବିତାରୁ 2018 ବୋର୍ଡ଼ ସାଇନ୍ସ ପେପରରେ ଆସିଥିଲା। ଶୃଗାଳ, କାଳ, ଶ୍ୱାନ ନା ଶକୁନ? କିଏ? କାଳ। କାଳ ଆସିକି ଆଚମ୍ବିତ ମାନେ ଅକସ୍ମାତ ଆସିକି ହାବୁଡ଼ି ଯାଇଥାଏ ଆମ ସମ୍ମୁଖରେ। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? 2018 ବୋର୍ଡ଼ କମର୍ସ ପେପରରେ ଆସିଥିଲା। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କୃଷର ସାଧନା, ପୀଡ଼ନ, ଉତ୍ପୀଡ଼ନ ନା ଭସ୍ମ? କାହା ମଧ୍ୟରୁ? ଭସ୍ମ। ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ମନେ ରଖିଥାଅ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଏବେ ଦେଖିବା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର 1 ନମ୍ବର ବିଶିଷ୍ଟ, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ଏଇଟା ଆସିଥିଲା 2019 ବୋର୍ଡ଼ ଆର୍ଟ୍ସ ପେପରରେ। ପ୍ରଣୟ ପୀୟୂଷରେ ବିରହ ମିଶିଛି। ଏଇଟା ହେଉଛି ତୁମର ଆଉଟ୍ ଅଫ୍ ସିଲାବସ୍, ସିଲାବସ୍ରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 2, କେଉଁଠାରୁ ଦୂତ ଆସିଅଛି ବୋଲି ବର୍ଣ୍ଣିତ? 2019 ବୋର୍ଡ଼ ସାଇନ୍ସ ପେପରରେ ଆସିଛି। କେଉଁଠାରୁ ଦୂତ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ବୋଲି ବର୍ଣ୍ଣିତ। କାହାର ପ୍ରତିଶୋଧ ନେବା ପାଇଁ ଦୂତ ହାତରେ ବାର୍ତ୍ତା ପ୍ରେରିତ ହୋଇଛି? କାହାର ପ୍ରତିଶୋଧ ନେବା ପାଇଁ ଦୂତ ହାତରେ ବାର୍ତ୍ତା ପ୍ରେରିତ ହୋଇଛି? 2018 ବୋର୍ଡ଼ କମର୍ସ ପେପରରେ ଆସିଥିଲା। କାହାର? ଧନିକ ଆଉ ଶୋଷକ ଗୋଷ୍ଠୀ ଯେଉଁମାନେ ମଣିଷକୁ ଦାସତ୍ୱ ବନ୍ଧନରେ ବାନ୍ଧି ଶୋଷଣ କରିଛନ୍ତି, ସେହିମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ଦୂତ ହାତରେ ବାର୍ତ୍ତା ପ୍ରେରିତ ହୋଇଛି। ହେଲା, ଧନିକ ବା ଶୋଷକ ଗୋଷ୍ଠୀ ଯେଉଁମାନେ କ'ଣ କରନ୍ତି ନା ମଣିଷକୁ ଦାସତ୍ୱ ବନ୍ଧନରେ ବାନ୍ଧିକି ଶୋଷଣ କରି ଚାଲିଛନ୍ତି, ସେହିମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁକି ଦୂତ ହାତରେ ବାର୍ତ୍ତା ପ୍ରେରିତ ହୋଇଛି। ଏବେ ଦେଖିବା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 2 ନମ୍ବର ବିଶିଷ୍ଟ। ଲେଖା ଓ ଲେଖକଙ୍କ ନାମ ଲେଖ ସହ ଦୁଇଟି ଲେଖାଏଁ ପାଖରେ ଉତ୍ତର ଦିଅ। ଲେଖା ଏବଂ ଲେଖ ସୂଚନା ପାଇଁକି 1 ମାର୍କ, ଉତ୍ତର ପାଇଁକି 1 ମାର୍କ। କବିତା ହେଉଛି ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଦୂତ ଭବିଷ୍ୟତର କି ବାର୍ତ୍ତା ଆଣିଛି? 2019 ବୋର୍ଡ଼ ଆର୍ଟ୍ସ ପେପରରେ ଆସିଥିଲା ଯେ ଦୂତ ଭବିଷ୍ୟତର କି ବାର୍ତ୍ତା ଆଣିଅଛି। ଦୀର୍ଘ ଦିନ ଧରି ଅବହେଳିତ ରହିଆସୁଥିବା ମଣିଷମାନଙ୍କ ପାଇଁ ଭବିଷ୍ୟତରେ ବଞ୍ଚିବାର ଓ ଜୀବନ ଜିଇଁବାର ସମ୍ଭାବନାର ବାର୍ତ୍ତାକୁ ଦୂତ ଆଣିଛି। ଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲସେ ଆକୁ ମନେ ରଖ ଯେ ଦୀର୍ଘ ଦିନ ଧରି ଅବହେଳିତ ହୋଇ ରହିଆସୁଥିବା ମଣିଷମାନଙ୍କ ପାଇଁ ଭବିଷ୍ୟତରେ ବଞ୍ଚିବାର ଓ ଜୀବନ ଜିଇଁବାର ସମ୍ଭାବନାର ବାର୍ତ୍ତାକୁ ଧରିକି ଦୂତ ଆସିଛି। ଏବେ ଦେଖିବା ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 3 ନମ୍ବର ବିଶିଷ୍ଟ। ଲେଖା ଆଉ ଲେଖକଙ୍କ ନାମ ଲେଖ ସହ 30ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଲେଖା ଓ ଲେଖ ସୂଚନା ପାଇଁକି 1 ମାର୍କ, ଉତ୍ତର ପାଇଁକି 2 ମାର୍କ। କବିତା ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଆଜି କାହାର କୈଫିୟତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? ଯୁଗ ଯୁଗ ଧରି ବା ଦୀର୍ଘ ଦିନରୁ ଶୋଷିତ ମଣିଷ ଶୋଷକ ଗୋଷ୍ଠୀଙ୍କ ନିଷ୍ଠୁର ଅତ୍ୟାଚାର ସହି ଆସିଛନ୍ତି। ଏଭଳି ବ୍ୟବହାର ଶୋଷିତ ଗୋଷ୍ଠୀକୁ ପୀଡ଼ା ଦେଇଛି ବା ଯନ୍ତ୍ରଣା ଦେଇଛି। ମାତ୍ର ସେମାନଙ୍କୁ ଆଜି ଆଉ ସେଇ ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ବରଂ ନିଜର ଅଧିକାର ବିଷୟରେ କୈଫିୟତ ମାଗିବାକୁ ବେଳ ଆସିଛି ବୋଲି କବି କହିଛନ୍ତି।
ଆଜି କାହାର କୈଫିୟତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? ଯୁଗ ଯୁଗରୁ ବା ଦୀର୍ଘ ଦିନରୁ ଶୋଷିତ ମଣିଷ ଶୋଷକ ଗୋଷ୍ଠୀଙ୍କ, ଶୋଷିତ ମଣିଷ ଶୋଷକ ଗୋଷ୍ଠୀଙ୍କ ନିଷ୍ଠୁର ଅତ୍ୟାଚାରକୁ ସହି ଆସିଛନ୍ତି। ଏଭଳି ବ୍ୟବହାର ଶୋଷିତ ଗୋଷ୍ଠୀଙ୍କୁ ପୀଡ଼ା ଦେଇଛି ବା ଯନ୍ତ୍ରଣା ଦେଇଛି ବା କଷ୍ଟ ଦେଇଛି। ମାତ୍ର ସେମାନଙ୍କୁ ଆଜି ଆଉ ସେହି ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ବରଂ ନିଜର ଅଧିକାର ବିଷୟରେ କୈଫିୟତ ମାଗିବାକୁ ବେଳ ଆସିଛି ବୋଲି କବି କହିଛନ୍ତି। ପ୍ରଶ୍ନ ନମ୍ବର 2, କବି କାହିଁକି ମନୁଷ୍ୟପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି? 2018 ବୋର୍ଡ଼ ସାଇନ୍ସ ପେପରରେ ଆସିଥିଲା। କବି କାହିଁକି ମନୁଷ୍ୟପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି? କବି ମନୁଷ୍ୟପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି କାରଣ ଦଗ୍ଧ ହେଲା ପରେ ନୂତନ ସୃଷ୍ଟି ସମ୍ଭବ ହେବ। ଅନ୍ୟ ଭାବରେ ପ୍ରକାଶ କଲେ ସେହି ଦଗ୍ଧ ବା ନିଷ୍ପେଷଣରୁ ସୃଷ୍ଟି ହେବ ଜ୍ଞାନାଲୋକ, ଯେଉଁଥିରେ ସେମାନେ ନିଜ ଅଧିକାର ସମ୍ପର୍କରେ ବୁଝିପାରିବେ। ସେହି ନିଷ୍ପେଷିତ ଲୋକମାନେ ଯେଉଁମାନେ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇକି ରହିଛନ୍ତି, ସେମାନେ କ'ଣ କରିବେ? ନିଜ ଅଧିକାର ସମ୍ପର୍କରେ ବୁଝିପାରିବେ। କେଉଁ କଥା ପଚାରିବା ପାଇଁ ଆଜି ସମୟ ଆସିଛି ବୋଲି କବି କହିଛନ୍ତି? 2018 ବୋର୍ଡ଼ କମର୍ସ ପେପରରେ ଆସିଥିଲା। କବି ମାନବ ଶିଶୁକୁ ପ୍ରେରଣା ଦେଇ ଲେଖିଛନ୍ତି ଯେ କୌଣସି ସମୟରେ ଦୁର୍ବଳ ନ ହୋଇ ଦୃଢ଼ ହୋଇ ରୁକ୍ଷ ହୋଇ, କେବେ ମଧ୍ୟ ଦୁର୍ବଳ ନ ହୋଇ ଦୃଢ଼ ହୋଇକି ରୁକ୍ଷ ହୋଇକି ନିଜର ଅଧିକାରକୁ ସାବ୍ୟସ୍ତ କରିବାକୁ ପଡ଼ିବ। ସେମାନେ କେଉଁ କାରଣରୁ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ଶୋଷିତ ହେଉଥିଲେ, ସେ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି ବୋଲି କବି କହିଛନ୍ତି। ଏବେ ଦେଖିବା ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 5 ନମ୍ବର ବିଶିଷ୍ଟ କ'ଣ ସବୁ ଆସିଥିଲା 2018-19 ବୋର୍ଡ଼ରେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସବୁଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲସେ ମନେ ରଖିବ। ଲେଖା ଓ ଲେଖକଙ୍କ ନାମ ଲେଖ ସହ 150ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ପଠିତ କବିତା ମାଧ୍ୟମରେ କବି କେଉଁ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛନ୍ତି ଦର୍ଶାଅ। ଏଇଟା ଆମର ବାର୍ତ୍ତା କବିତାର ସାରମର୍ମ। ପଠିତ କବିତା ମାଧ୍ୟମରେ କବି କେଉଁ ବାର୍ତ୍ତା ଦେବା ପାଇଁକି ପ୍ରୟାସ କରିଛନ୍ତି ଦର୍ଶାଅ। ପ୍ରଶ୍ନଟି ଆସିଥିଲା 2019 ବୋର୍ଡ଼ ସାଇନ୍ସ ପେପରରେ। କ୍ୱେଶ୍ଚିନ୍ ନମ୍ବର 2 ହେଲା, ବାର୍ତ୍ତା କବିତାର ଆଭିମୁଖ୍ୟ ଦର୍ଶାଅ। ଏ ପ୍ରଶ୍ନଟି ଆସିଥିଲା 2018 ବୋର୍ଡ଼ ଆର୍ଟ୍ସ ପେପରରେ। ହେଲା, ବାର୍ତ୍ତା କବିତାର ଆଭିମୁଖ୍ୟ ଦର୍ଶାଅ। ଦୁଇଟି ଯାକ କ୍ୱେଶ୍ଚିନ୍ କହିବାକୁ ଗଲେ ଗୋଟେ ହିଁ କ୍ୱେଶ୍ଚିନ୍ ହେଇଗଲା ଆମର। 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 5 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତରର ଆଲୋଚନା। 2018 ବୋର୍ଡ଼, 2019 ବୋର୍ଡ଼ରେ କ'ଣ କ'ଣ ସବୁ ଆସିଥିଲା ବାର୍ତ୍ତା କବିତାର, ଯାହାକି କବି ସଚ୍ଚିଦାନନ୍ଦ ରାଉତରାୟ ଲେଖିଛନ୍ତି। ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ଭଲସେ ପଢ଼ିବ, ଭଲସେ ମନେ ରଖିବ, ପରୀକ୍ଷାରେ ଭଲସେ ଲେଖିବ। ରହୁଛି, ଧନ୍ୟବାଦ।